ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶଙ୍କର ପ୍ରସାଦ ବକ୍ସି, ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବରଷିଣୀ ଦାସ, ଉପସଭାପତି ନାଟ୍ୟ ପରିଷଦ ବାଗ୍ନୀ ରଞ୍ଜନ ଷଣ୍ଢ, ସାଂସ୍କୃତିକ ପରିଷଦ ଉପସଭାନେତ୍ରୀ ସଂଯୁକ୍ତା ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଗୁରୁ ରଘୁନାଥ ପାତ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ନୃସିଂହ ପ୍ରସାଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂସ୍କୃତି ପରିଷଦ ଉପସଭାନେତ୍ରୀ ବାର୍ଷିକ ବିବରଣୀ ପଠନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବାଗ୍ନୀ ରଞ୍ଜନ ଷଣ୍ଢ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାରଳାଖେମୁଣ୍ଡିଠାରେ ତାଙ୍କର 39ତମ ବାର୍ଷିକ ଉତ୍ସବରେ ସମସ୍ତେ ଆମେ ଯୋଗ ଦେଇଛୁ। ନାରୀମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ପୂର୍ବତନ ବିଧାୟକ ତ୍ରିନାଥ ସାହୁଙ୍କ ଅମଳରୁ ଏଇ ସୁନ୍ଦର କଲେଜଟି ଆରମ୍ଭ କରିଥିଲେ, ବହୁତ ସ୍ୱାଗତଜନୀୟ। ଆଜି ହଜାର ହଜାର ଭଉଣୀମାନେ ଆମର ଏଠି ଭବିଷ୍ୟତ ଗଢ଼ି ଯାଇଛନ୍ତି। ଆଗାମୀ ଦିନରେ ବି ବିଧାୟକ ଭାବେ ମୁଁ ଯାହା ବି ସହଯୋଗ କରିବାର ଅଛି, ମୁଁ କର୍ତ୍ତୃପକ୍ଷଙ୍କୁ ଜଣାଇ ରଖିଛି। ତାଙ୍କୁ ସଶକ୍ତି କରିବାର ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ଆଗାମୀ ଦିନରେ ଏ ପିଢ଼ିଙ୍କର କାନ୍ଧରେ ବହୁତ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ଆମେ ସମସ୍ତେ ତାଙ୍କୁ ଆଗକୁ ନେଲେ ହିଁ ନାରୀ ଶକ୍ତି ଆଗକୁ ଯିବ। ଧନ୍ୟବାଦ।
ପାରଳାଖେମୁଣ୍ଡିରେ ଯେଉଁଟା ଅଛି, ସେଥିରେ ତାର ବାର୍ଷିକ ଉତ୍ସବ ସେ ପିଲାମାନଙ୍କର ସବୁ ଥିଲା। ତ କାଫି ଉତ୍ସାହ ଉଦ୍ଦୀପନା ଭିତରେ ପିଲାମାନେ ତାଙ୍କର ବାର୍ଷିକ ଉତ୍ସବକୁ ପାଳନ କରୁଛନ୍ତି। ପୁରା ମାହୋଲ ଏକଦମ ରଙ୍ଗାରଙ୍ଗ ଅଛି। ତେଣୁ ଆମର ତ ପ୍ରଥମ ଅଧ୍ୟାୟ ସରିଗଲା, ଫଙ୍କସନ୍ ଯେଉଁ ଥିଲା। ବର୍ତ୍ତମାନ ସେମାନେ ପ୍ରସ୍ତୁତ ହେଉଛନ୍ତି ତାଙ୍କର ଆଜି କଲଚରାଲ ପ୍ରୋଗ୍ରାମ ପାଇଁ ଏବଂ ସେଥିରେ କଲଚରାଲ ପ୍ରୋଗ୍ରାମ ପାଇଁ ମଧ୍ୟ ସେମାନଙ୍କ ବହୁତ ଉତ୍ସାହ ଅଛି। ମୁଁ ଆଶା କରୁଛି ସେମାନେ ସବୁ ଭଲରେ କରିବେ and they will enjoy.
ଗଜପତିରୁ ବିଖ୍ୟାତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।